ନମସ୍କାର, ଜୟ ଜଗନ୍ନାଥ। ଆପଣଙ୍କୁ ମୋ ୟୁଟ୍ୟୁବ୍ ଚ୍ୟାନେଲରେ ସ୍ୱାଗତ ଜଣାଉଛି। ମୁଁ ଆଜି ବନଉଥିଲି ଚିଲି ଚିକେନ୍। ଦେଖନ୍ତୁ କେତେ ସୁନ୍ଦର ବନିଥିଲା, ବହୁତ ଭଲ ବି ଲାଗୁଥିଲା ଖାଇବାରେ। ଏଇଠି ମୁଁ ପ୍ରଥମେ ଚିକେନ୍ ନେଇଯାଇଛି, ଯେଉଁଟାକି ଛୋଟ ଛୋଟ ପିସ୍ ଚିକେନ୍, ଚିଲି ଚିକେନ୍ ଟାଇପ୍ର କାଟିକି ତାକୁ ସଫା କରିକି ରଖିଦେଇଛି। ପ୍ରଥମେ ତା ଦେହରେ ଆମେ ଲୁଣ ଦେଇଦେବା ସ୍ୱାଦ ଅନୁସାରେ, କିଛି ହଳଦୀ ଦେଇଦେବା। ତାପରେ ଆମେ ଏଇଠି କାଶ୍ମୀର ଲଙ୍କା ନେଇଯିବା। ମୁଁ ଏଠି ଚିକେନ୍ ମସଲା ନେଇଗଲି ଏଠି। ତାପରେ ଏଇଠି ଗୋଟେ ବଡ଼ ଚାମଚର ଅଦା ରସୁଣର ଛେଚା ନେଇଛି। ତାପରେ ମୁଁ ଏଇଠି ନେଇଛି ଅଧା ଚାମଚର ଭିନେଗାର ଆଉ ଅଧା ଚାମଚର ସୋୟା ସସ୍। ତାପରେ ଆମେ ଏଇଠି ଗୋଟେ ଅଣ୍ଡା ଦେଇଦେବା। ମୁଁ ଏଠି ଟିକେ ଫୁଡ଼୍ କଲର୍ ଦେଇଦେଇଛି, କଲର୍ ପାଇଁ ଆପଣ ଚାହିଁଲେ ଦେଇପାରିବେ, ନ ଦେଇ ବି ପାରିବେ। ଗୋଟେ ଅଣ୍ଡା ଦେଇକି ଆମେ ଏଇଠି ଚିକେନକୁ ଭଲ ଭାବରେ ପ୍ରଥମେ ମିଶାଇଦେବା। ତାପରେ ମୁଁ ଏଇଠି କର୍ଣ୍ଣଫ୍ଲାୱାର ଦେଇଦେଇଛି 2 ଚାମଚ। ଯେତିକି କର୍ଣ୍ଣଫ୍ଲାୱାର ଦେବା ସେତିକି ମଇଦା ବି ଏଠି ଦେଇଦେବା। 2 ଚାମଚ କର୍ଣ୍ଣଫ୍ଲାୱାର, 2 ଚାମଚ ମଇଦା। ତାକୁ ଚିକେନ୍ ଦେହରେ ଭଲ ଭାବରେ ଗୋଳେଇକି ରଖିଦେବା, ଯେମିତି ଆମେ ସେ ଚିକେନ୍ ଦେହରେ ଗୋଟେ କୋଟିଂ ଆସିଯିବ ଯେତେବେଳେ ଆମେ ତେଲରେ ଛାଣିବା। ସବୁକୁ ଭଲ ଭାବରେ ମିଶାଇ ଦେଇକି ମୁଁ ଏଇଠି ଘୋଡ଼େଇକି ଗୋଟେ ଘଣ୍ଟା ପାଇଁ ଚିକେନକୁ ରେଷ୍ଟ କରିବା ପାଇଁ ଛାଡ଼ି ଦେଇଛି। ଛାଣିବା ପାଇଁ ମୁଁ ଏଠି ତେଲ ଗରମ କରି ନେଇଛି। ଆମେ ଏଇଠି ଚିକେନର ପିସ୍ ଗୁଡ଼ାକୁ ଗୋଟେ ଗୋଟେ ଭଲ ଭାବରେ ତେଲରେ ଦେଇଦେବା। ମିଡ଼ିୟମ୍ ଫ୍ଲେମ୍ରେ ଆମେ ଚିକେନକୁ ଦୁଇ ସାଇଡ଼ରୁ ଭଲ ଭାବରେ ଆମେ ଏଇଠି ଫ୍ରାଏ କରିନେବା। ଦେଖନ୍ତୁ, ଏଇଠି ମୋର ଚିକେନ୍ ଭଲ ଭାବରେ ହେଇଗଲାଣି। ତାକୁ ଆମେ ଗୋଟେ ଜାଗାକୁ ଛାଣିକି ରଖିଦେବା। ଏମିତି ମୁଁ ସବୁ ଚିକେନକୁ ଭଲ ଭାବରେ ଛାଣିକି ରଖିନେବା। ଆମେ ଏଇଠି ଚିଲି ଚିକେନ୍ ବନେଇବା ପାଇଁ ପ୍ରଥମେ ଗୋଟେ ବଡ଼ କଢ଼େଇ ନେଇଯାଇଛି। ତା ଦେହରେ କିଛି ତେଲ ଦେଇଦେବା। ଆମେ ତେଲକୁ ଗରମ ହେବା ପାଇଁ ଛାଡ଼ିଦେବା। ତା ଦେହରେ ମୁଁ ଏଇଠି କିଛି ରସୁଣ ଦେଇଦେଲି। ଚିଲି ଆଇଟମ୍ରେ ରସୁଣ ଟିକେ ଅଧିକ ଦରକାର। ରସୁଣକୁ ଟିକି ଟିକି କରିକି ଏଠି କାଟି ନେଇଛି। ରସୁଣକୁ କିଛି ସମୟ ଭାଜିବା ପାଇଁ ଛାଡ଼ିଦେବା, 30 ସେକେଣ୍ଡ। ମୁଁ ଏଠି କ୍ୟାପ୍ସିକମ୍ ଦେଇଦେବି। ରସୁଣ ଭାଜି ହେଇଗଲାଣି, କ୍ୟାପ୍ସିକମ୍ ବି ଆମେ ଭାଜି ନେବା। ଏଇଟାକୁ ଆମେ ହାଇ ଫ୍ଲେମ୍ରେ ମାତ୍ର 30 ସେକେଣ୍ଡ ପାଇଁ ତେଲ ଟିକେ ଭାଜି ନେବା। କ୍ୟାପ୍ସିକମ୍ ଦେଖନ୍ତୁ, ଏଠି ଟିକେ ଭାଜି ହେଇଗଲାଣି। ତାପରେ ମୁଁ ଏଠି ପିଆଜ ବଡ଼ ଭାବରେ କାଟିକି ରଖିଥିଲି। ପିଆଜକୁ ଏଠି ପାଖୁଡ଼ା କରିକି ସବୁ ରଖିଦେଇଥିଲି। ପିଆଜକୁ ବି ଆମେ କ୍ୟାପ୍ସିକମ୍ ସାଙ୍ଗରେ ଭାଜିଦେବା। ମୁଁ ଏଇଠି ଗୋଟେ କଞ୍ଚା ଲଙ୍କାକୁ ମଝିରୁ ଫାଳ କରି ରଖିଥିଲି, ତାକୁ ବି ଆମେ ଏଇଠି ଦେଇଦେବା। ତାପରେ ମୁଁ ଏଠି ଧଣିଆ ପତ୍ରର ତା ଯେଉଁ ଡେମ୍ଫିକୁ ରଖିଥିଲି, ତାକୁ ଛୋଟ ଛୋଟ କରି କାଟିକି ଦେଇଦେବା ଭଲ ବାସ୍ନା ପାଇଁ। ଆମେ ସବୁକୁ ଗୋଟେ ମିନିଟ୍ ପର୍ଯ୍ୟନ୍ତ ମାତ୍ର କେବଳ ଭଲ ଭାବରେ ଭାଜି ନେବା। ଦେଖନ୍ତୁ, ଏଠି ସବୁ ଭାଜି ହେଇଗଲାଣି। ତାପରେ ଏଠି ସବୁ ସସ୍କୁ ଆଡ଼୍ କରିଦେବା ଆମେ। ମୁଁ ଏଇଠି ପ୍ରଥମେ ଭିନେଗାର ଗୋଟେ ଚାମଚ ଦେନି, ଗୋଟେ ଚାମଚ ଆମର ଡାର୍କ ସୋୟା ସସ୍ ଦେଇଦେବା। ତାପରେ ମୁଁ ଏଠି ଗ୍ରୀନ୍ ଚିଲି ସସ୍ ଦେଇଦେବା ଆଉ ଟମାଟୋ କ୍ୟାଚଅପ୍ ଦେଇଦେବା। ସବୁ ସସ୍ ଆମେ ଦେଇ ଦେଇକି ତାକୁ ଆମେ ଭଲ ଭାବରେ ଏଠି ମିଶାଇଦେବା। ତାପରେ ଆମେ ଏଇଠି ମୁଁ ଏଠି ରଖିଥିନି ଗୋଟେ ଚାମଚର କର୍ଣ୍ଣଫ୍ଲାୱାରକୁ ପାଣିରେ ଗୋଳେଇକି ତାକୁ ଆମେ ଏଇଠି ଦେଇଦେବା। ଶେଷରେ ସେ ଯେମିତି ଫୁଟି ଆସିବ, ଲାଷ୍ଟକୁ ଆମେ ଯେଉଁ ଚିକେନକୁ ଭାଜିକି ରଖିଥିଲେ ତାକୁ ଦେଇଦେବା। ଆଉ ଏଠି ପିଆଜ ପତ୍ରକୁ ମୁଁ କାଟିକି ରଖିଥିନି, ତାକୁ ଦେଇଦେଇକି ଆମେ ଚିକେନକୁ ଭଲ ଭାବରେ ମିଶାଇଦେବା। ଗୋଟେ ମିନିଟ୍ ପର୍ଯ୍ୟନ୍ତ ଆମେ ଆକୁ ଛାଡ଼ିଦେବା। ଶେଷରେ ଧନିଆ ପତ୍ର ଦେଇକି ଆମେ ଗ୍ୟାସକୁ ବନ୍ଦ କରିଦେବା। ଦେଖନ୍ତୁ, ମୋର ଏଇଠି ଚିଲି ଚିକେନ୍ ପ୍ରସ୍ତୁତ ହେଇଗଲା। ବହୁତ ସୁନ୍ଦର ବନିଥିଲା। ଆପଣ ବି ଏମିତି ବନେଇକି ରୁଟିରେ ଖାଇପାରିବେ। ଆଶା କରୁଛି ମୋ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରିବେ, ଚ୍ୟାନେଲକୁ